Welcome to ଏକାନ୍ତ ଶିକ୍ଷା। ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ ଆମର ଲିମିଟ୍କୁ କେମିତି କାଲକୁଲେଟ୍ କରାଯାଏ, ଲିମିଟ୍ ଇଭାଲୁଏସନ୍ କରିବାଟା। ଓକେ, ତ ଦୁଇଟା ମେଥଡ଼ ଆମେ କରିସାରିଥିଲେ, ଗୋଟେ ସବଷ୍ଟିଟ୍ୟୁସନ୍ ମେଥଡ଼ ଆଉ ଗୋଟେ ହେଉଛି ଫ୍ରାକ୍ସନ୍ ୟୁଜ୍ କରିକି ଫ୍ରାକ୍ସନାଲ୍ ମେଥଡ଼। ଓକେ, ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା କଞ୍ଜୁଗେଟ୍ ୟୁଜ୍ କରିକି, କଞ୍ଜୁଗେଟ୍। ଓକେ, ତ କଞ୍ଜୁଗେଟ୍ କେଉଁଠି ୟୁଜ୍ କରିବା? ଫାର୍ଷ୍ଟ ଜିନିଷ ହେଲା ଯେଉଁଟାକି ରୁଲ୍ ୱାନ୍ ଥିଲା ଯେ ସବଷ୍ଟିଚ୍ୟୁଟ୍ କରିକି ଆମେ ଚେକ୍ କରିବା ଯେ ଲିମିଟ୍ ଆସୁଛି ନା ନାହିଁ। ଓକେ, ତ ଲିମିଟ୍ ଆସୁଛି ନା ନାହିଁ ଚେକ୍ କଲା ପରେ ଯଦି ଲିମିଟ୍ କିଛି ଗୋଟେ ଭ୍ୟାଲୁ ଆସିଗଲା, ଦେନ୍ it's okay, substitution ମେଥଡ଼ରେ ହେଇଗଲା। ତ ବଟ୍ ଯଦି ଲିମିଟ୍ 0/0 ଫର୍ମରେ ଆସିଲା, ଏକ୍ସର ଭ୍ୟାଲୁ ପୁଟ୍ କଲା ପରେ ଲିମିଟ୍ରେ 0/0 ଫର୍ମରେ ଆସିଲା, 0/0 ଫର୍ମରେ କ'ଣ କୁହାଯାଏ ନା ଇନଡିଟର୍ମିନେଟ୍ ଫର୍ମ କୁହାଯାଏ। ତ ଇନଡିଟର୍ମିନେଟ୍ ଫର୍ମ ବା 0 0 0/0 form ଆସିଗଲେ ଆମେ ୟା ପୂର୍ବରୁ ଯେଉଁଟା ପଢ଼ିଥିଲେ ଫ୍ରାକ୍ସନ୍ ମେଥଡ଼ ୟୁଜ୍ କରନ୍ତି, ଫ୍ରାକ୍ସନ୍ କରିକି କରନ୍ତି। ଆଉ ଏବେ ଆମେ ୟୁଜ୍ କରିବା କ'ଣ? କଞ୍ଜୁଗେଟ୍। ଓକେ, ତ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଅଛି, find limit x tend to 0 root over of x plus 5 minus root 5 by x। ତ ଏଇଭଳି କେସ୍ରେ ଯେଉଁଠି ରୁଟ୍ ଓଭର୍ ଥିବ ବା ରୁଟ୍ ଥିବ, ସ୍କୋୟାର ରୁଟ୍ ଥିବ, ସେଇ ଜାଗାରେ ଆମେ କଞ୍ଜୁଗେଟ୍ ୟୁଜ୍ କରିବା। ତେବେ କଞ୍ଜୁଗେଟ୍ କ'ଣ ତୁମେ ଜାଣିଥିବ ପ୍ରାୟ ସମସ୍ତେ, ତଥାପି ମୁଁ ମନେ ପକାଇ ଦେଉଛି। ମନେକର ରୁଟ୍ ଏକ୍ସ ମାଇନସ୍ 3, ତ ୟାର କଞ୍ଜୁଗେଟ୍ କ'ଣ ହେବ ନା root x plus 3। Okay, root 2 minus x, ୟାର କଞ୍ଜୁଗେଟ୍ କ'ଣ ହେବ ନା root 2 plus x। Okay, so ଏ ଏକ୍ଜାମ୍ପଲ୍ରେ ଆମେ ଦେଖିବା। ଦେଖ, ଯେତେବେଳେ ଏଇଠି ଆମେ ଏଇଟାକୁ ସବଷ୍ଟିଟ୍ୟୁସନ୍ ମେଥଡ଼ରେ ଫାର୍ଷ୍ଟ ଟ୍ରାଏ କରିବା, ରୁଲ୍ ୱାନ୍, ଫାର୍ଷ୍ଟ ସବଷ୍ଟିଟ୍ୟୁଟ୍ କର। ଏକ୍ସର ଭ୍ୟାଲୁ ଯେତେବେଳେ ଜିରୋ ପୁଟ୍ କରିବ ଏକ୍ସପ୍ରେସନ୍ରେ, ସେତେବେଳେ କ'ଣ ହେବ ନା root over of x plus 5 minus root 5 by x ଅଛି। ତ ଏକ୍ସ ଜାଗାରେ ଜିରୋ ପୁଟ୍ କଲେ ସେ ଏକ୍ସ ପ୍ଲସ୍ 5 ଇକ୍ୱାଲ୍ କେତେ? ଫାଇଭ୍ ହେଇଯିବ। ତ root 5 minus root 5 by ଏକ୍ସର value 0, 0 equal to କେତେ? Root 5 minus root 5, 0 divided by 0. So 0 by 0 indeterminate ଫର୍ମକୁ ଆସିଗଲା। ଯେତେବେଳେ ଇନଡିଟର୍ମିନେଟ୍ ଫର୍ମ ଆସିଗଲା, ସେତେବେଳେ ଆମେ କ'ଣ କରିବା? ଯେହେତୁ ରୁଟ୍ ଓଭର୍ ଅଛି, ଏକ୍ସପ୍ରେସନ୍ଟା କ'ଣ ଅଛି? ରୁଟ୍ ଓଭର୍ ଅଛି। ତ ଯେତେବେଳେ ଆମେ ଫ୍ରାକ୍ସନ୍ କରିପାରିବା ନାହିଁ। ଓକେ, ଫ୍ରାକ୍ସନ୍ କରି ନ କରିପାରିବାନି, ତ ସେଥିପାଇଁ ଆମେ କ'ଣ କରିବା ନା କଞ୍ଜୁଗେଟ୍ ୟୁଜ୍ କରିବା। କଞ୍ଜୁଗେଟ୍ରେ ଆମେ କ'ଣ କରନ୍ତି ନା ୟାର ଯେଉଁଟା କଞ୍ଜୁଗେଟ୍ ଥିବ ତାକୁ ମଲ୍ଟିପ୍ଲାଏ କରନ୍ତି ବୋଥ୍ ନ୍ୟୁମେରେଟର୍ ଆଉ ଡିନୋମିନେଟର୍ରେ। ଓକେ, ତ root over of x plus 5 minus root ଫାଇଭ୍ର conjugate କିଏ ହେବ ନା root over of x plus 5 plus root 5। Okay, ତ ଏଇଟା ଯେଉଁ ଅଛି root over of x plus 5 plus root 5 divided by root over of x plus 5 plus root 5, ଆମେ ତଳେ ଉପରେ କରିଦେଲେ ତାର ଭ୍ୟାଲୁ କେତେ? ୱାନ୍। ତାକୁ ଆମେ ମଲ୍ଟିପ୍ଲାଏ କରିଦେବା ଆମର ଏକ୍ସପ୍ରେସନ୍ ସହିତ। ଓକେ, ତ limit x tend to 0 root over of x plus 5 minus root 5 divided by x is equal to limit x tend to 0 root over of x plus 5 minus root 5 divided by x into ଆମେ କ'ଣ ମଲ୍ଟିପ୍ଲାଏ କରିବା? ୟାର କଞ୍ଜୁଗେଟ୍ ଯେଉଁଟା ବୋଥ୍ ଲବ ଆଉ ହର, ନ୍ୟୁମେରେଟର ଆଉ denominator. Okay, so root over of x plus 5 plus root 5 divided by root over of x plus 5 plus root 5, okay, equal to କେତେ ହେବ? ବର୍ତ୍ତମାନ ଦେଖ, ନ୍ୟୁମେରେଟରଟା, ନ୍ୟୁମେରେଟର ଯଦି ଆମେ ମଲ୍ଟିପ୍ଲାଏ କରିବା, ଓକେ, ଡିନୋମିନେଟରକୁ ଆମେ ଛୁଇଁବାନି, ସେ ଯେମିତି ଅଛି ସେମିତି ରହିବ। ଓକେ, ଡିନୋମିନେଟର ଯେମିତି ଅଛି ସେମିତି ରହିବ। ଜଷ୍ଟ ନ୍ୟୁମେରେଟରଟାକୁ ଆମେ ଦେଖ, limit x tend to 0 root over of x plus 5, okay, root over of x plus 5 minus root 5ଟା ଯେତେବେଳେ ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ, ସେତେବେଳେ କ'ଣ ହେବ? Root over of x plus 5 into root over of x plus 5 plus root over of x plus 5ଟା ପୁଣି ରୁଟ୍ ଫାଇଭ୍ ସହିତ ମଲ୍ଟିପ୍ଲାଏ ହେବ, ମାଇନସ୍ ଏବେ ରୁଟ୍ ଫାଇଭ୍ଟାକୁ ଆମେ କମ୍ପ୍ଲିଟ୍ ଏକ୍ସପ୍ରେସନ୍ ସହିତ, କଞ୍ଜୁଗେଟ୍ ସହିତ ମଲ୍ଟିପ୍ଲାଏ କରିବା। ତ root 5 into root over of x plus 5 minus root 5 into root 5। Okay, so ଆଉ ତଳଟା କ'ଣ ରହିବ? ଏକ୍ସ ଇଣ୍ଟୁ ଯେମିତି ଥିଲା କଞ୍ଜୁଗେଟ୍ ସେମିତି ରହିଯିବ, root over of x plus 5 plus root 5। ଏବେ ଉପରଟା ଯେଉଁ ଅଛି, ଉପରଟାକୁ ଆମେ ଯଦି କ୍ୟାନସଲ୍ ଆଉଟ୍ କରିବା, ଦେଖ, ରୁଟ୍ ଓଭର ମଝିରେ କ'ଣ ଅଛି? Root over x plus 5 into root 5 minus root 5 into root over of x plus 5। ଏଇଟା କ୍ୟାନସଲ୍ ଆଉଟ୍ ହେଇଯାଉଛି। କ୍ୟାନସଲ୍ ଆଉଟ୍ ହେଇଗଲା ପରେ କ'ଣ ରହିବ ନା root over of x plus 5 into root over of x plus 5, ଯାର ଭ୍ୟାଲୁ କେତେ? Root x into root x କେତେ? ଏକ୍ସ ହୁଏ। ତ ୟାର ଭ୍ୟାଲୁ କେତେ ହେବ? X plus 5। Okay, then root 5 into root 5 କେତେ ହେବ? ଫାଇଭ୍। ତ ଏକ୍ସ ଉପରେ କ'ଣ ହେବ ଏବେ? X plus 5 minus 5 divided by x into root over of x plus 5 plus root 5, okay, equal to limit x tend to 0, 5 କୁ 5 cancel out ହେଇଯିବ, 5 minus 5 କେତେ? 0 ହେଇଗଲା। ତ x x by x divided by x into root over of x plus 5 plus root 5। ଏବେ x କୁ x ବି cancel out ହେଇଗଲା। ତାପରେ କ'ଣ ରହିଗଲା ନା 1 by root over of x plus 5 plus root 5। Okay, ଏବେ ଆମେ ଏକ୍ସର ଭ୍ୟାଲୁ ପୁଟ୍ କରିବା। ଏକ୍ସର ଭ୍ୟାଲୁ ଯେତେବେଳେ ପୁଟ୍ କରୁଛ, ଦେଖ, ନ୍ୟୁମରେଟର ଏକ୍ସ ନାହିଁ, ଡିନୋମିନେଟର କ'ଣ ଅଛି? ଏକ୍ସ ଅଛି। ଏକ୍ସ ଜାଗାରେ ଜିରୋ ପୁଟ୍ କଲେ ଜିରୋ ପ୍ଲସ୍ ଫାଇଭ୍, ଯେଉଁଟାକୁ ହେଇଯିବ କ'ଣ? Root five. ତେଣୁ ଡିନୋମିନେଟର କ'ଣ ହେଇଗଲା ନା Root 5 plus root 5 ମାନେ 1 by root 5 plus root 5, root 5 plus root 5 କେତେ? 2 root 5। ତ ଆନ୍ସର୍ ଆସିଗଲା ଆମର 1 by 2 root 5। Okay, ତାପରେ ଆମେ ଏଇଠି ଗୋଟେ ଜିନିଷ ନୋଟିସ୍ କର। ଦେଖ, ଆମେ କ'ଣ କଲେ ନା ଯେତେବେଳେ ଆମେ ଗୋଟେ କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରୁଛନ୍ତି, ସେତେବେଳେ ଆମେ ମନେକର ନ୍ୟୁମରେଟରରେ କଲେ, ତ ନ୍ୟୁମରେଟରଟାକୁ ମଲ୍ଟିପ୍ଲାଏ କଲେ, ଓକେ, କଞ୍ଜୁଗେଟ୍ ସହିତ। ବଟ୍ ଡିନୋମିନେଟରରେ ଆମେ ଯେଉଁ କଞ୍ଜୁଗେଟ୍ଟା ମଲ୍ଟିପ୍ଲାଏ କରିଛନ୍ତି, ତାକୁ ଆମେ ସେମିତି କନଷ୍ଟାଣ୍ଟ ରଖିଦେଲେ, କାରଣ କିଛି ଷ୍ଟେପ୍ ପରେ ସିଏ କ'ଣ କ୍ୟାନସେଲ୍ ଆଉଟ୍ ହେଇଯିବ। ଏକ୍ସଟା ଏକ୍ସ ରହିଯିବ, ଉପରେ ସହିତ କ୍ୟାନସେଲ୍ ଆଉଟ୍ ହେଇଯିବ। ଯଦି ଡିନୋମିନେଟରରେ ଆମେ ମଲ୍ଟିପ୍ଲାଏ କରୁଛନ୍ତି, ମାନେ ରୁଟ୍ ଓଭରଟା ଯଦି ଡିନୋମିନେଟରରେ ଅଛି, ତାହେଲେ ନ୍ୟୁମରେଟରରେ ଆମର କ୍ୟାନସେଲ୍ ଆଉଟ୍ ହେବା ପାଇଁ ଆମେ ଛାଡ଼ିଦେବା, ମଲ୍ଟିପ୍ଲାଏ କରିବା ନାହିଁ। ମୁଁ କ'ଣ କହିଲି ଏଇଟା ଯଦି କନଫ୍ୟୁଜ୍ ଲାଗୁଛି, ତ ନେକ୍ସଟ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିବା, ସେଇଠି ବୁଝିହେଇଯିବ। ଓକେ, ତ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଏଠି, find limit x tend to 9 x minus 9 divided by root x minus 3। Okay, ତ ଫାର୍ଷ୍ଟ ଆମେ ଏଇଟାକୁ ସବଷ୍ଟିଟ୍ୟୁଟ୍ ମେଥଡ଼ରେ ଟ୍ରାଏ କରିବା। ତ ଯଦି ଆମେ ସବଷ୍ଟିଟ୍ୟୁଟ୍ କଲେ, ଏକ୍ସର ଭ୍ୟାଲୁ କେତେ? 9। ସବଷ୍ଟିଟ୍ୟୁଟ୍ ଯଦି କଲେ କେତେ ଆସୁଛି? ଏକ୍ସ ଜାଗାରେ 9 ପୁଟ୍ କର, ତ 9 minus 9 equal to 0। ଆଉ ତଳେ କ'ଣ? 9ର ରୁଟ୍ ଓଭର କେତେ? 3। 3 ମାଇନସ୍ 3 ଯେ କେତେ? 0। 0 ବାଇ 0 ଫର୍ମ ଆସିଗଲା, ଇନଡିଟର୍ମିନେଟ୍ ଫର୍ମ ଆସିଗଲା। ତ ଇନଡିଟର୍ମିନେଟ୍ ଫର୍ମ ଆସିଯିବାରୁ ଆମେ ଆକୁ କ'ଣ କରିବା ନା ଏବେ କଞ୍ଜୁଗେଟ୍ କରିବା। ରେସିଓ କ'ଣ? ଆମେ ଫ୍ରାକ୍ସନ୍ କରିକି କ'ଣ ପାଇଁ କରିବାନି? ଯେହେତୁ ତଳେ ଯେଉଁଟା ଅଛି ଆମର ଡିନୋମିନେଟରରେ ରୁଟ୍ ଓଭର ଅଛି, ରୁଟ୍ ଓଭର ଅଫ୍ ଏକ୍ସ, ତ ଏଇଟାକୁ ଆମେ ଫ୍ରାକ୍ସନ୍ କରିକି କରିପାରିବାନି, ଓକେ, ଫ୍ୟାକ୍ଟର ବାହାର କରିପାରିବାନି। ତ ଆମେ କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିବା। ଓକେ, ତ ଉପରେ ଆମର ନାହିଁ, ତଳେ ଅଛି, ତ ଆମେ ତଳ ମାନେ ଡିନୋମିନେଟରକୁ ଦେଖିକି ଆମେ କଞ୍ଜୁଗେଟ୍ ୟୁଜ୍ କରିବା। କାହାର କଞ୍ଜୁଗେଟ୍ ୟୁଜ୍ କରିବା, ମାନେ ମଲ୍ଟିପ୍ଲାଏ କରିବା? ଡିନୋମିନେଟରରେ ଯେଉଁ ଅଛି root over of x minus 3, ତାକୁ ଆମେ ଦେଖିକି କଞ୍ଜୁଗେଟ୍ ୟୁଜ୍ କରିବା। ତ root over of x minus 3ର conjugate କିଏ ହେବ? ରୁଟ୍ ଏକ୍ସ ପ୍ଲସ୍ 3। ତ ତଳେ ମଲ୍ଟିପ୍ଲାଏ କରିବା, ଉପରେ ମଲ୍ଟିପ୍ଲାଏ କରିବା। ଆଉ ଉପରେ ଯେଉଁଟା ମଲ୍ଟିପ୍ଲାଏ କରିବା, ଆମେ କନଷ୍ଟାଣ୍ଟ ରଖିଦେବା, ତଳଟାକୁ ଆମେ ଆଗ ମଲ୍ଟିପ୍ଲାଏ କରିକି ସଲ୍ଭ କରିବା। ଓକେ, ତ root over x plus 3 ଆମେ ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟରରେ ମଲ୍ଟିପ୍ଲାଏ କରିବା। ତ କଲା ପରେ ଆମକୁ କ'ଣ ଆସିଯିବ ଏବେ? X minus 9 into root over of root x plus 3 ନ୍ୟୁମରେଟରରେ multiply ହେଇଥିଲା, ଆଉ ତଳେ ଯେଉଁଟା ମଲ୍ଟିପ୍ଲାଏ ହେଇଥିଲା, ଯେହେତୁ ଏଇଟା କ'ଣ ହେଉଛି, ଆମକୁ ସଲ୍ଭ କରିବାର ଅଛି, ତ ତଳେ ଆମର ରୁଟ୍ ଓଭର ଥିଲା, ତାର କଞ୍ଜୁଗେଟ୍ ୟୁଜ୍ କରିଛନ୍ତି, ତଳଟାକୁ ଆମେ ମଲ୍ଟିପ୍ଲାଏ କରିବା, ଉପରଟାକୁ ଆମେ ମଲ୍ଟିପ୍ଲାଏ କଲେ ନାହିଁ। Okay, x minus 9 into conjugate ଯେଉଁଟାକି root over of x plus 3, ତାକୁ ସେମିତି ରହିବାକୁ ଦେବା। ଆଉ ତଳେ ଯେଉଁଟା ଆସିଲା, ରୁଟ୍ ଏକ୍ସଟାକୁ କ୍ୟାନସଲ୍ ଆଉଟ୍ କରିବାର ଥିଲା, ତ root x minus 3 into root x plus 3 କ'ଣ ହେବ? A minus b into a plus b କ'ଣ ହେଲା? A square minus b square। ତ ରୁଟ୍ ଓଭର ଏକ୍ସର ସ୍କୋୟାର କ'ଣ ହେବ? ଏକ୍ସ ହେବ। ଆଉ 3ର ସ୍କୋୟାର କ'ଣ ହେବ? 9 ହେବ। ତ ଏକ୍ସ ମାଇନସ୍ 9 ହେଇଗଲା ଡିନୋମିନେଟରରେ। ଓକେ, ତ ଏବେ ଦେଖ, ସିମ୍ପଲ୍, ଏକ୍ସ ମାଇନସ୍ 9କୁ x minus 9 cancel out ହେଇଯାଉଛି। ଯେତେବେଳେ ଏକ୍ସ ମାଇନସ୍ 9କୁ x minus 9 cancel out ହେଇଯାଉଛି, ସେତେବେଳେ ଉପରେ କ'ଣ ରହୁଛି ନା root over x plus 3। ଏବେ ଏକ୍ସ ଜାଗାରେ 9 ପୁଟ୍ କରିଦିଅ। ତ 9ର root over root 9 plus 3, root 9 ଯେ କେତେ? 3। ତ 3 ପ୍ଲସ୍ 3 କଲେ କେତେ? 6। ତ ଆମର ଆନ୍ସର୍ ସିମ୍ପଲି କ'ଣ ବାହାରି ଯାଉଛି ନା 6 ଆସିଯାଉଛି। ତ ଲିମିଟ୍ର ଭ୍ୟାଲୁ କେତେ ଆସିଲା? 6 ଆସିଲା। ଓକେ, ଏହାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଓକେ, ତ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଏଇଟା, find limit x tend to 3, find limit x tend to 3 root over of x plus 1 minus 2 divided by x minus 3। ତ ଏଇ ଭିଡ଼ିଓକୁ ଏଇଠି ପଜ୍ କରିଦିଅ, ପଜ୍ କରିକି ଟ୍ରାଏ କର, ଥରେ ଟ୍ରାଏ କର ନିଜେ କେମିତି ହେଇପାରୁଛି, ହେଇପାରୁନି। ଓକେ, ଆଉ କମେଣ୍ଟ ବକ୍ସରେ ଜଣାଅ ହେଇପାରିଲା ନା ହେଇପାରିଲା ନାହିଁ। Yes, you can do it or not. Okay, so ଆମେ ଟ୍ରାଏ କରିବା ଏଠି। ତ ଫାର୍ଷ୍ଟ ଜିନିଷ କ'ଣ କରିବା ନା ଆମେ ଟ୍ରାଏ କରିବା ସବଷ୍ଟିଟ୍ୟୁସନ୍ ମେଥଡ଼ ୟୁଜ୍ କରିକି। ସବଷ୍ଟିଟ୍ୟୁସନ୍ରେ କ'ଣ କରିବା ନା ଏକ୍ସର ଭ୍ୟାଲୁ ଟେଣ୍ଡ ଟୁ 3 ଦେଇଛି, ତ ଏଇ ଯେଉଁ 3 ଦେଇଛି, 3ଟାକୁ ଆମେ ଏକ୍ସ ଜାଗାରେ ଡାଇରେକ୍ଟ ସବଷ୍ଟିଟ୍ୟୁଟ୍ କରିବା ବା ପୁଟ୍ କରିବା। ଓକେ, ପୁଟ୍ କଲା ପରେ ଦେଖିବା ଆମେ କ'ଣ ଭ୍ୟାଲୁ ଆସୁଛି। ଯଦି ଇନଡିଟର୍ମିନେଟ୍ ଫର୍ମ ନ ଆସିଲା, ତାହେଲେ ତାକୁ ଆମେ ଆନ୍ସର୍ ଆସିଲା। ଯଦି ଇନଡିଟର୍ମିନେଟ୍ ଫର୍ମ ଆସିଲା, ତାହେଲେ ଆମେ ଚେକ୍ କରିବା। ତେବେ ଏଇଠି କ'ଣ ହେଉଛି ଦେଖ, ଏକ୍ସ ଜାଗାରେ ଆମେ 3 ପୁଟ୍ କଲେ, ତ 3 ପ୍ଲସ୍ 1 କେତେ? 4 ହେଇଗଲା। ଓକେ, ଉପରେ ଦେଖ denominator root 3, root over of 3 plus 1 minus 2 divided by x ଜାଗାରେ 3, 3 ମାଇନସ୍ 3। ଓକେ, ତ 3 ପ୍ଲସ୍ 1 ଇକ୍ୱାଲ୍ କେତେ? 4। ତ root over of 4 minus 2। ଏବେ ରୁଟ୍ ଓଭର 4 କେତେ? 2। 2 ମାଇନସ୍ 2 କେତେ? 0। ଆଉ 3 minus 3 0, 0 by 0 form ଆସିଗଲା। ତେଣୁ ଏଇଟା କ'ଣ ହେଇଗଲା? ଇନଡିଟର୍ମିନେଟ୍ ଫର୍ମ ହେଇଗଲା। ବର୍ତ୍ତମାନ ଆମେ ଆକୁ ସଲ୍ଭ ଯେତେବେଳେ କରିବା, ଆକୁ ଆମେ ଫ୍ରାକ୍ସନ୍ କରିପାରିବା ନାହିଁ। କ'ଣ ପାଇଁ ନା ରୁଟ୍ ଓଭର ଅଛି। ତ ଆମେ ତାକୁ କ'ଣ କରିବା ନା ଆମେ କଞ୍ଜୁଗେଟ୍ ୟୁଜ୍ କରିକି ଟ୍ରାଏ କରିବା ସଲ୍ଭ କରିବା ପାଇଁ। ତ କଞ୍ଜୁଗେଟ୍ କାହାର ଆମେ ନେବା, ଡିନୋମିନେଟର ନା ନ୍ୟୁମରେଟରର? ଆମେ ନ୍ୟୁମରେଟରର କଞ୍ଜୁଗେଟ୍ ନେବା। କ'ଣ ପାଇଁ ନା ନ୍ୟୁମରେଟର ବା ଲବରେ ବା ଉପରେ, ଫ୍ରାକ୍ସନ୍ର ଉପରେ କ'ଣ ଅଛି? ରୁଟ୍ ଓଭର ଅଛି, ସ୍କୋୟାର ରୁଟ୍ ଅଛି। ଓକେ, ସୋ ଉପରେ କ'ଣ ଅଛି ନା root over of x plus 1 minus 2। ତ ତାର କଞ୍ଜୁଗେଟ୍ କେତେ ହେବ ନା root over of x plus 1, minus ଜାଗାରେ ପ୍ଲସ୍ ଦେଇଦିଅ, ପ୍ଲସ୍ 2, ଖତମ। ଏବେ ସେଇ ଜିନିଷଟା ଆମର ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟରରେ ମଲ୍ଟିପ୍ଲାଏ କରିଦିଅ। ତ ଏଠି ଆମେ କଲେ କ'ଣ କଲେ ନା limit x tend to 3 root over of X plus 1 minus 2 divided by x minus 3 is equal to limit x tend to 3 root over of x minus 1 x plus 1 minus 2 divided by x minus 3 into ଯେଉଁ ତାର କଞ୍ଜୁଗେଟଟା root over of x plus 1 plus 2, both numerator ଉପରେ ଆଉ ତଳେ ମଲ୍ଟିପ୍ଲାଏ କଲେ। ମଲ୍ଟିପ୍ଲାଏ କଲେ ପରେ କ'ଣ କରିବା ନା ଆମେ ତଳଟାକୁ ଆମେ ଉପରେ ଯେଉଁ ଉପରେ ରୁଟ୍ ଓଭର ଅଛି ନା, ତ ଉପରେ ଯେହେତୁ ରୁଟ୍ ଓଭର ଅଛି, ଉପର ନ୍ୟୁମରେଟର ଆମେ କଞ୍ଜୁଗେଟ୍ ନେଇଛନ୍ତି, ତାକୁ ମଲ୍ଟିପ୍ଲାଏ କରିବା ଆଉ ତଳେ ଯେମିତି ସେମିତି ରଖିଦେବା। ତ ଡିନୋମିନେଟର କ'ଣ ହେଇଯାଉଛି ନା x minus 3 into root over of x plus 1 plus 2 ସେମିତି ରହିବ, ଆଉ କିଛି ତାକୁ କରନି। ଓକେ, ଆଉ ନ୍ୟୁମରେଟର ଯେଉଁଟା କଲେ ତାକୁ ମଲ୍ଟିପ୍ଲାଏ କରିବା। ତ ଫାର୍ଷ୍ଟ କ'ଣ କରିବା ନା root over of x plus 1ଟାକୁ total conjugate ସହିତ ମଲ୍ଟିପ୍ଲାଏ କରିବା, ତାପରେ ମାଇନସ୍ 2ଟାକୁ ଟୋଟାଲ୍ କଞ୍ଜୁଗେଟ୍ ସହିତ ମଲ୍ଟିପ୍ଲାଏ କରିବା। ତ root over of x plus 1 into first କ'ଣ root over of x plus 1 plus root over of x plus 1 into 2 ସରିଗଲା। ତାପରେ ମାଇନସ୍ 2ଟାକୁ ମଲ୍ଟିପ୍ଲାଏ କରିବା, minus 2 into root over of x plus 1 minus 2 into 2 ଯେ କେତେ? ମାଇନସ୍ 4। ଓକେ, ତ ତାକୁ ଯେତେବେଳେ ସଲ୍ଭ କରିବ କ'ଣ ଆସିବ ନା root over of x plus 1 into root over of x plus 1, root x plus root x, root a into root a କ'ଣ ଆସୁଛି? ଏ ଆସୁଛି। Root 2 into root 2 କ'ଣ ହୁଏ ନା 2 ହୁଏ। ତ ଏଠି କ'ଣ ହେବ? ଏକ୍ସ ପ୍ଲସ୍ 1 ଆସିଗଲା। Okay, x plus 1, okay, minus 4 କ'ଣ ପାଇଁ ନା ଏଠି ତ କ୍ୟାନସେଲ୍ ଆଉଟ୍ ହେଇଗଲା ମଝି ଟର୍ମ ଗୁଡ଼ାକ। 2 into root over of x plus 1 minus 2 into root over of x plus 1, plus minus cancel ହେଇଗଲା। ତ ଓନ୍ଲି ଦୁଇଟା ଟର୍ମ ବାକି ରହିଗଲା। ଦୁଇଟା ଟର୍ମ ବାକି ରହିଲା ପରେ ଏବେ ତ କ୍ୟାନସେଲ୍ ଆଉଟ୍ ହେଉନି, କ'ଣ କରିବା ଏବେ? ଦେଖ, x plus 1 minus 4 କେତେ ଆସିଗଲା? 1 ମାଇନସ୍ 4 କେତେ? ମାଇନସ୍ 3। ତେଣୁ ଏକ୍ସ ମାଇନସ୍ 3 ଆସିଗଲା। ତ ନ୍ୟୁମେରେଟର କ'ଣ ଆସିଲା ନା ଏକ୍ସ ମାଇନସ୍ 3, ଆଉ ଡିନୋମିନେଟର ତ ଗୋଟେ ଟର୍ମ ଅଛି ଅଲରେଡ଼ି ମଲ୍ଟିପ୍ଲାଏ ହେଇକି। ଓକେ, ଏକ୍ସ ମାଇନସ୍ 3, ତ ଏକ୍ସ ମାଇନସ୍ 3କୁ ଏକ୍ସ ମାଇନସ୍ 3 କ୍ୟାନସେଲ୍ ଆଉଟ୍ ହେଇଗଲା। ଏବେ କ'ଣ ରହିଲା? Limit x tend to 3 1 divided by root over of x plus 2 plus 2। Okay, ତ ଏବେ ଆମେ ଲିମିଟ୍ରେ ଲିମିଟ୍ ପୁଟ୍ କରିବା ଏକ୍ସର ଭ୍ୟାଲୁ। ତ ଏକ୍ସର ଭ୍ୟାଲୁ 3 ଯେତେବେଳେ ପୁଟ୍ କଲେ ଏକ୍ସ ଜାଗାରେ କ'ଣ ହେଉଛି ନା 1 divided by root over of 3 plus 1 plus 2। ଏବେ 3 ପ୍ଲସ୍ 1 ଯେ କେତେ? 4। ତ root over of 4 equal to କେତେ? Root over of 4, 1 by root over of 4 plus 2 is equal to 1 by 2 plus 2 is equal to 1 by 4। Okay, ତ ଆମର ଲିମିଟ୍ର ଭ୍ୟାଲୁ କେତେ ଆସିଗଲା ନା 1 ବାଇ 4 ଆସିଗଲା। ଓକେ, ତ ଏଇଠି ଆମେ ଏକ୍ଜାମ୍ପଲ୍ ସବୁ ସଲ୍ଭ କଲେ ଦୁଇ ଚାରିଟା, କ'ଣ ୟୁଜ୍ କରିକି ନା କଞ୍ଜୁଗେଟ୍ ୟୁଜ୍ କରିକି। କଞ୍ଜୁଗେଟ୍ କେତେବେଳେ ୟୁଜ୍ କରାଯାଏ ନା ଯେତେବେଳେ କି ରୁଟ୍ ଓଭର୍ ଥିବ ଲବରେ ବା ହରରେ ବା ନ୍ୟୁମରେଟର ବା ହରରେ, ଓକେ, ଡିନୋମିନେଟରରେ। ଓକେ, ତାକୁ ଆମେ ୟୁଜ୍ କରିକି କଲେ ସଲ୍ଭ ହେଇଗଲା। ତ ୟା ପରେ ଆମେ ଆଲଜେବ୍ରା ୟୁଜ୍ କରିକି କିଛି ସଲ୍ଭ କରିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ। Okay, till then, thank you.